ହ୍ୟାଲୋ, ନମସ୍କାର ଆଜ୍ଞା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆଜ୍ଞା ଆମର ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କର ଆକାଉଣ୍ଟକେ ଆଜ୍ଞା ପିଏମ କିଷାନର ଟଙ୍କା ଯିବା। ତ ଆଜ୍ଞା, ଏଇ ଭିଡ଼ିଓରେ ଜାନ୍ମା କି କାହାର ଆକାଉଣ୍ଟକେ ଯିବା, କେନ୍ ଚାଷୀଙ୍କର ଆକାଉଣ୍ଟକେ ଯିବା 9 କୋଟି 40 ଲକ୍ଷ ଚାଷୀଙ୍କର ଆକାଉଣ୍ଟକେ ଟଙ୍କା ଆଜ୍ଞା। ତ ଆଜ୍ଞା, ଭିଡ଼ିଓକେ ପୁରା ଦେଖୁନ୍ ଆରୁ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍, କାହିଁକି ଏନ୍ତା ଏନ୍ତା ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ କିଷାନ ଯୋଜନାର 18 ନମ୍ବର କିସ୍ତି ବାବଦରେ ଆଜ୍ଞା 20,000 କୋଟି ଟଙ୍କା ଆଜ୍ଞା ପ୍ରଦାନ କରବାର୍ ଲାଗି ଯାଉଛନ୍। ଦେଶର 9.5 କୋଟିରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର ଆକାଉଣ୍ଟକେ ଆଜ୍ଞା ଡାଇରେକ୍ଟ 2000 ଟଙ୍କା ଲେଖା ଆଜ୍ଞା ଯିବା। ଆଜିର ଦିନରେ ମହାରାଷ୍ଟ୍ରର ୱାସିମ ଠାନେ ଆଜ୍ଞା ଆଜିର ଇ କାର୍ଯ୍ୟକ୍ରମ ରଖାହେଇଛେ। ଇ କାର୍ଯ୍ୟକ୍ରମରେ ଆଜ୍ଞା ଅର୍ଥ ରାଶି ଡାଇରେକ୍ଟ ଡିବିଟି ମାଧ୍ୟମରେ ଆଜ୍ଞା, ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କର ଆକାଉଣ୍ଟକେ ଆଜ୍ଞା ଡିବିଟି ମାଧ୍ୟମରେ ଡାଇରେକ୍ଟ ଆକାଉଣ୍ଟକେ ପଇସା ପଡ଼ବା। ପିଏମ କିଷାନ ଆଜ୍ଞା 2019ର ଫେବୃଆରୀ 24 ନେ ଆରମ୍ଭ ହେଇଥିଲା ଆର୍ ଇହାଦେ ତ ଆଜ୍ଞା ବର୍ଷେକେ 6000 ଟଙ୍କା ତିନିଟା କିସ୍ତି ନେ ଆଜ୍ଞା 2-2 ହଜାର ଟଙ୍କା ଲେଖା ଚାଷୀମାନଙ୍କର ଆକାଉଣ୍ଟ ନେ ଆଜ୍ଞା ପଡ଼ତେଲ ଆସୁଛେ। ତ ଆଜ୍ଞା, ଆଜିର ବି ପଡ଼ବା ବୋଲିକରି ଆଶ ଅଛେ ଯେ କି ମହାରାଷ୍ଟ୍ରର ୱାସିମ ନେ ଥାଇକରି ଆଜ୍ଞା ଇ କାର୍ଯ୍ୟକ୍ରମ ରଖା ହେଇଛେ। ଆର୍ ଦେଶର ଟୋଟାଲ ଚାଷୀକେ ଆଜ୍ଞା, ଯେନ୍ମାନେ ପିଏମ କିଷାନ ରେଜିଷ୍ଟ୍ରେସନ କରିଛନ୍ ଆର୍ eKYC କରିସାରିଛନ୍ ଆଜ୍ଞା, ସେମାନଙ୍କର ଆକାଉଣ୍ଟ ନେ ଡାଇରେକ୍ଟ ପଡ଼ବା ଆଜ୍ଞା। ତ ଆଜ୍ଞା, ଯଦି କିସ୍ତି ଟଙ୍କାର ଆକାଉଣ୍ଟ ଜମା ହେଇଛେ କି ନି ହେଇଛେ ତାର ଷ୍ଟାଟସ୍ଟା ଜାଣବାର୍ ଲାଗି ଚାହୁଁଛନ୍ ବେଲେ pmkisan.gov.in ସାଇଟ୍କେ ଯାଇକରି ଆଜ୍ଞା ସ୍ଥିତି ଯାଞ୍ଚ କରିପାରିବେ, ଆପଣଙ୍କର ଷ୍ଟାଟସ୍ଟା ଦେଖିପାରିବେ। ତ ଦେଖୁନ୍ ଆଜ୍ଞା, ଏଇଟା ହେଉଛି ପିଏମ କିଷାନର ୱେବସାଇଟ୍। ତ ଆପଣ ବି ଆପଣଙ୍କର ମୋବାଇଲନେ ଚାହିଁଲେ ଇ ୱେବସାଇଟ୍କେ ଆସିକରି ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଇ ୱେବସାଇଟ୍ ଓପନ୍ ହେଲା ପରେ ଆଜ୍ଞା ଦେଖୁନ୍, ତଲକେ ଯିବେ। ତଲକେ ଗଲା ପରେ ଆଜ୍ଞା ଦେଖୁନ୍, ଏନେ ଲେଖା ହେଇଛେ "Know your status"। Know your ଷ୍ଟାଟସ୍କେ ଆଜ୍ଞା ଆପଣ କ୍ଲିକ୍ କରିବେ। ନୋ your ଷ୍ଟାଟସ୍କେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାକେ ରେଜିଷ୍ଟ୍ରେସନ୍ ନମ୍ବର ମାଗବା। ତ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆଜ୍ଞା କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ଭରିଦେବେ। ଇନ ଆଜ୍ଞା ଦେଖୁନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗବା, ଇନ ରେଜିଷ୍ଟ୍ରେସନ୍ ନମ୍ବର ଭରିଦେବେ। ଆର୍ ଇ କ୍ୟାପଚା ଯେନ୍ ଇନ ଲେଖା ହେଇଥିବା ଆଜ୍ଞା, ଇନେ ଫିଲ୍ଅପ୍ କରିଦେବେ। ଆର୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ମୋବାଇଲକେ ଗୋଟେ OTP ହେବା। ସେ OTPକେ ଆଜ୍ଞା ତଲେ ନେ ଭରିଦେବେ ଆରୁ ସବମିଟ୍ ଉପରେ କ୍ଲିକ୍ କରିବେ ଆର୍ ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ କି ପଇସା ଆପଣଙ୍କର ଆକାଉଣ୍ଟକେ ଆସିଛେ କି ନାଇଁ ଆବାର୍। ଆର୍ ଡାଇରେକ୍ଟ ଆପଣ ଆପଣଙ୍କର ବ୍ୟାଙ୍କକେ ଯାଇକରି ବି ଆଜ୍ଞା ଚେକ୍ କରିପାରିବେ କି ପଇସା ଆସିଛେ କି ନାଇଁ ଆବାର୍। ଭିଡ଼ିଓ ଥିଲା ଏତିକି ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେଉନ୍ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍ ଆର୍ କମେଣ୍ଟ ନେ ଜଣାଉନ୍ ଆଜ୍ଞା, ଆପଣଙ୍କର ପଇସା ଆସିଲା କି ନାଇଁ ଆସବାର୍ ଯେ। ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେଇକରି ଆଜ୍ଞା, ତେବେ ତକ୍ ନମସ୍କାର।